ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ। 30 ତାରିଖ ହେଉଛି ଆଜି ଏବଂ ଆସନ୍ତାକାଲି ଛୁଟି ଅଛି। ଆପଣ 30 ତାରିଖ ଦିନ ଶେଷ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ଆସନ୍ତାକାଲି ଆମର ପାର୍ଲାମେଣ୍ଟାରୀ ବୋର୍ଡ ବସି ସାରିକି ପ୍ରାର୍ଥୀପତ୍ର ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ଜଣେ ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ କରିବେ ନୋମିନେସନ। ଦେଖନ୍ତୁ ଆପଣ।
ତେ ବିଜେପୁରର ବିଜେପି ପ୍ରାର୍ଥୀ କିଏ ହେବ ତାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାରି ଭିତରେ କାହା ନାଁକୁ ଘୋଷଣା କରାଯିବ ତା ଉପରେ ମଧ୍ୟ ନଜର ରହିଛି। ଏନେଇ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଏନେଇ ଦଳ ଆସନ୍ତାକାଲି ଦଳର ସଂସଦୀୟ ବୋର୍ଡ ବୈଠକ ବସିବ, ହୁଏତ ଏଥିରେ ଘୋଷଣା କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼େଇଛନ୍ତି। ଭବାନୀ, ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ସ୍ପଷ୍ଟ କରିସାରିଛି ତାର ପ୍ରାର୍ଥୀ, ବିଜେଡି ଆଜି ସ୍ପଷ୍ଟ କରିଛି, ରୀତା ସାହୁଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ବିଜେପିର କିଏ ହେବ ପ୍ରାର୍ଥୀ, ରେସ୍ରେ କାହା ନାଁକୁ ନେଇ ଚର୍ଚ୍ଚା ହେଉଛି, ସେ ନେଇ କିଛି ତଥ୍ୟ ମିଳିପାରୁଛି କି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପୁର କଥା ଯଦି କହିବା, ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡି ଉଭୟ ନିଜ ନିଜର ପ୍ରାର୍ଥୀ କିଏ ହବ ଘୋଷଣା କରିସାରିଛନ୍ତି। ଏବଂ ବିଜେପି କଥା ଯଦି ଦେଖିବା, ଯାହା ବିଜେପିର ଓଡ଼ିଶାର ନେତୃତ୍ୱ ଯାହା କହିବା କଥା, ଯେହେତୁ ଏକ ରାଷ୍ଟ୍ରୀୟ ଦଳ ଏବଂ ତାଙ୍କର ଯୋଉ ପ୍ରାର୍ଥୀ ଘୋଷଣା ହୋଇଥାଏ ତାହା ସର୍ବଭାରତୀୟ ସ୍ତରରେ ରହିଥାଏ, ଅର୍ଥାତ୍ ଦିଲ୍ଲୀରୁ ଯୋଉମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନେ ହିଁ ପ୍ରାର୍ଥୀ ଘୋଷଣା କରିଥାନ୍ତି। ଏବଂ ଆସନ୍ତାକାଲି ତାଙ୍କର ସଂସଦୀୟ ବୋର୍ଡର ବୈଠକ ବସିବ ଏବଂ ସେଇ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କି ବିଜେପୁର ପାଇଁ କିଏ ପ୍ରାର୍ଥୀ ହେବ। ଏବଂ ସବୁଠାରୁ ବଡ କଥା ହେଉଛି କି ସେମାନେ କେବଳ ଓଡ଼ିଶାକୁ ଫୋକସରେ ରଖୁନାହାନ୍ତି, ଯେହେତୁ ବିଭିନ୍ନ ରାଜ୍ୟର ବିଧାନସଭା ପାଇଁ ନିର୍ବାଚନ ହବ, ଯୋଉ ଉପନିର୍ବାଚନ ହବ, ସେଥିପାଇଁ ସେମାନେ ପ୍ରାର୍ଥୀ ସବୁ ରାଜ୍ୟ ପାଇଁ ପ୍ରାର୍ଥୀ ଚୟନ କରିବେ। ତେଣୁ ନିଶ୍ଚିତ ଭାବରେ ଆସନ୍ତା କାଲି ଯେହେତୁ ସଂସଦୀୟ ବୋର୍ଡର ବୈଠକ ଅଛି, ହୁଏତ ଆସନ୍ତା କାଲି ହିଁ ପ୍ରକାଶ ପାଇବ। ଏବଂ ଯାହା ସେ କହିଛନ୍ତି କି ଯେହେତୁ 30 ତାରିଖ ଦିନ ଶେଷ ଅଛି, ନାମାଙ୍କନର ଶେଷ ଦିବସ ରହିଛି, ସେଇଦିନ ହିଁ ତାଙ୍କର ଯିଏ ପ୍ରାର୍ଥୀ ହେବ ସିଏ ନାମାଙ୍କନ ପତ୍ର ଭରିବେ। ଏବଂ ଯଦି ଚର୍ଚ୍ଚାରେ ଦେଖିବା, ପୂର୍ବରୁ ଯୋଉ ଦୁଇ ତିନୋଟି ନାମକୁ ନେଇ ଚର୍ଚ୍ଚା ହଉଥିଲା, ତା ଦେହରେ ସନତ ଗଡ଼ତିଆ, ଯିଏକି ଗତ 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢେଇ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢେଇ କରିକି ଯଦିଓ ବି ସେ ପରାଜିତ ହୋଇଥିଲେ, କିନ୍ତୁ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ତାଙ୍କ ନାଁ ସବୁଠାରୁ ଅଧିକା ଚର୍ଚ୍ଚା ହଉଛି। ଏବଂ ଏହା ସହିତ ଆଶାୟୀ ଥିଲେ ପ୍ରଦୀପ ପୁରୋହିତ, ଯିଏକି ପଦ୍ମପୁରରୁ ବିଧାୟକ ଥିଲେ, କିନ୍ତୁ 2019 ସାଧାରଣ ନିର୍ବାଚନରେ ସିଏ ସେଠାରୁ ପରାଜିତ ହୋଇଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। କିନ୍ତୁ ତା ସହିତ ଅନ୍ୟ ଜଣେ ଦୁଇ ଜଣ ସେଠାର ସ୍ଥାନୀୟ ନେତା ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଯାହା ସୂଚନା ରହୁଛି କି ସନତ ଗଡ଼ତିଆ, ଯାହା ସୂଚନା ମିଳିଛି କି ସିଏ ମଧ୍ୟ ପ୍ରାର୍ଥୀ ପତ୍ର ଫର୍ମ କିଣିକି ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ଗ୍ରୀନ ସିଗ୍ନାଲ ମିଳିଯାଇଛି ଏବଂ କେବଳ ଔପଚାରିକ ଘୋଷଣା ବାକି ରହିଛି ବିଜେପିର। ତେଣୁ ନିଶ୍ଚିତ ଭାବରେ ଆସନ୍ତା କାଲି ସଂସଦୀୟ ବୋର୍ଡ ବୈଠକ ପରେ ହିଁ ସ୍ପଷ୍ଟ ହେବ କି କିଏ ବିଜେପିର ପ୍ରାର୍ଥୀ ହେବେ ବିଜେପୁର ଉପନିର୍ବାଚନ ପାଇଁ।
ନିହାତି ରୂପେ ଭବାନୀ, ରେସ୍ରେ ଅନେକଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଉଛି, ଠିକ୍ ଏହି ସମୟରେ ବିଜେପିର ଅନେକ ଆଶାୟୀ ନେତା ମଧ୍ୟ ଅଛନ୍ତି। ଏହାରି ଭିତରେ କାହା ନାଁକୁ ଚୂଡ଼ାନ୍ତ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।